ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡ ଦଳକୁ ରିକି ପଣ୍ଟିଂଙ୍କ ଚେତାବନୀ। ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ର ସେମିଫାଇନାଲ ପର୍ଯ୍ୟାୟ ଆସନ୍ତା 15 ତାରିଖ ଏବଂ 16 ତାରିଖ ଦିନ ଖେଳାଯିବ। ଏହି ସେମିଫାଇନାଲ ପର୍ଯ୍ୟାୟର 15 ତାରିଖ ଦିନ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ୱାଙ୍ଖଡ଼ରେ ଖେଳାଯିବ। ଏହି ମ୍ୟାଚ୍କୁ ଭାରତ ଜିତି ଫାଇନାଲକୁ ଉନ୍ନୀତ ହେବାକୁ ଚେଷ୍ଟା କରିବ। ତେବେ ଏହା ପୂର୍ବରୁ ପୂର୍ବତନ ଅଷ୍ଟ୍ରେଲିଆ ଦଳର ଅଧିନାୟକ ରିକି ପଣ୍ଟିଂ ନ୍ୟୁଜିଲାଣ୍ଡ ଦଳକୁ ଚେତାବନୀ ଦେଇ ଏକ ବହୁତ ବଡ଼ ମନ୍ତବ୍ୟ ଦେଇଛନ୍ତି। ତେବେ ରିକି ପଣ୍ଟିଂ ନ୍ୟୁଜିଲାଣ୍ଡକୁ ଚେତାବନୀ ଦେଇ କହିଥିବା କଥା କ'ଣ ଜାଣିବା ଆଗରୁ, ଯଦି ଆପଣମାନେ ଭାରତୀୟ ଦଳକୁ ବିଜେତା ହେବାର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚଳିତ ବିଶ୍ୱକପ୍ର ଫାଇନାଲ କେଉଁ ଦୁଇ ଦଳଙ୍କ ମଧ୍ୟରେ ଖେଳାଯିବ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆସନ୍ତା 15 ତାରିଖ ଦିନ ୱାଙ୍ଖଡ଼ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚଳିତ ବିଶ୍ୱକପ୍ର ସେମିଫାଇନାଲ ମୁକାବିଲାରେ ଆମ୍ନା ସାମ୍ନା ହେବେ। ଏହି ମୁକାବିଲାକୁ ଯିଏ ଜିତିବ, ସେ ଚଳିତ ବିଶ୍ୱକପ୍ର ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିବ। ତେବେ ଏହା ପୂର୍ବରୁ ରିକି ପଣ୍ଟିଂ ନ୍ୟୁଜିଲାଣ୍ଡ ଦଳକୁ ଚେତାବନୀ ଦେଇ ଏକ ବହୁତ ବଡ଼ ମନ୍ତବ୍ୟ ଦେଇଛନ୍ତି। ରିକି ପଣ୍ଟିଂ ତାଙ୍କ ମନ୍ତବ୍ୟରେ କହିଛନ୍ତି, ନ୍ୟୁଜିଲାଣ୍ଡ ଭାରତକୁ ହରାଇବା ବହୁତ କଷ୍ଟକର। ଯଦିଓ ନ୍ୟୁଜିଲାଣ୍ଡର ରେକର୍ଡ ବିଶ୍ୱକପ୍ ଇତିହାସରେ ଭାରତ ବିରୁଦ୍ଧରେ ବହୁତ ଭଲ, ତଥାପି ଭାରତକୁ ହରାଇବା ନ୍ୟୁଜିଲାଣ୍ଡ ପାଇଁ ସହଜ କଥା ନୁହେଁ। ଚଳିତ ବିଶ୍ୱକପ୍ରେ ଭାରତ ଯେଉଁଭଳି ଖେଳ ଦେଖାଇ ଆସୁଛି, ସେଥିରୁ ନ୍ୟୁଜିଲାଣ୍ଡ ଭାରତକୁ ହରାଇବା ସହଜ ନୁହେଁ ବୋଲି ଆମେ କହିପାରିବା। ନ୍ୟୁଜିଲାଣ୍ଡ ବହୁତ ଭଲ ଦଳ। ନ୍ୟୁଜିଲାଣ୍ଡ ବହୁତ ଭଲ ମଧ୍ୟ ଖେଳ ପ୍ରଦର୍ଶନ କରୁଛି। କିନ୍ତୁ ଭାରତକୁ ହରାଇବାକୁ ହେଲେ ନ୍ୟୁଜିଲାଣ୍ଡକୁ ବହୁତ କଷ୍ଟ କରିବାକୁ ପଡ଼ିବ। 12 ତାରିଖ ଦିନ ନେଦରଲ୍ୟାଣ୍ଡ ବିରୁଦ୍ଧ ମ୍ୟାଚ୍ରେ ଭାରତୀୟ ଦଳର ପ୍ରମୁଖ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁଭଳି ଖେଳ ପ୍ରଦର୍ଶନ କରିଥିଲେ, ସେଥିରୁ ଲାଗୁନି ନ୍ୟୁଜିଲାଣ୍ଡ ଭାରତ ବିରୁଦ୍ଧରେ ସେତେ ଭଲ ଖେଳ ପାରିବ ବୋଲି। ନ୍ୟୁଜିଲାଣ୍ଡର ଦୁର୍ଭାଗ୍ୟ ଯେ ସେ ଚଳିତ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରେ ଭାରତ ବିରୁଦ୍ଧରେ ଖେଳିବାକୁ ଯାଉଛି। ଚଳିତ ବିଶ୍ୱକପ୍ର ବିଜେତା ମୋ ମତରେ ଭାରତ ହିଁ ହେବ। ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ବହୁତ ଭଲ ଖେଳି ଆସୁଛି। ନ୍ୟୁଜିଲାଣ୍ଡ ତାର ପୁରୁଣା ରେକର୍ଡକୁ ମନେ ପକାଇ ଖୁସି ହେବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ପୂର୍ବରୁ କ'ଣ ହୋଇଥିଲା, ସେସବୁର କିଛି ମାନେ ନାହିଁ। ବର୍ତ୍ତମାନର ଭାରତୀୟ ଦଳ ଏକ ଭିନ୍ନ ପ୍ରକାରର ଦଳ, ଯେଉଁ ଦଳ ପାଖରେ କି କୌଣସି ମ୍ୟାଚ୍କୁ ଜିତିବାର କ୍ଷମତା ରହିଛି। ରୋହିତଙ୍କ ସୁନ୍ଦର ପ୍ଲାନିଂ ଓ ଏହାକୁ କାର୍ଯ୍ୟରେ ସୁନ୍ଦର ଭାବେ ସଫଳ କରାଇ ପାରୁଥିବା ବୋଲର ଓ ବ୍ୟାଟରମାନେ ମଧ୍ୟ ରହିଛନ୍ତି। ବ୍ୟାଟିଂରେ ରୋହିତଙ୍କୁ ଛାଡ଼ିଦେଲେ ଶୁଭମନ, ବିରାଟ, ରାହୁଲ, ଶ୍ରେୟସ ଓ ସୂର୍ଯ୍ୟକୁମାରଙ୍କ ଭଳି ଖେଳାଳି ଚମତ୍କାର ଫର୍ମ ଥିବାବେଳେ ବୋଲିଂରେ ସାମି, ସିରାଜ, ବୁମରା, କୁଲଦୀପ ଓ ଜାଡ଼େଜାଙ୍କ ଭଳି ବୋଲରମାନେ ବହୁତ ଶାଣିତ ବୋଲିଂ କରି ଆସୁଛନ୍ତି। ଏମାନଙ୍କଠାରୁ ୱାଙ୍ଖଡ଼ରେ ପାର ପାଇବା ନ୍ୟୁଜିଲାଣ୍ଡ ପାଇଁ ବହୁତ କଷ୍ଟକର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ ନ୍ୟୁଜିଲାଣ୍ଡକୁ ସେମିଫାଇନାଲରେ କ'ଣ ହରାଇ ପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।